ହାଇ ଅଲ୍, ନମସ୍କାର। ଆମେ ନେଦରଲ୍ୟାଣ୍ଡସ୍ ରହୁଛୁ, ଗୋଟେ ଛୋଟ ସିଟି ଆଇନ୍ଦୋଭେନ୍।
ଆଇନ୍ଦୋଭେନରେ ରହୁଛୁ ଆମେ।
ଏଠି ଆପଣ ଯଦି ନ୍ୟୁଜ୍ ଦେଖୁଥିବେ, ଜାଣିବେ ଯେ ନେଦରଲ୍ୟାଣ୍ଡରେ ବି ବହୁତ ବେଶୀ ସ୍ପ୍ରେଡ୍ କରିଗଲାଣି, ଅଲମୋଷ୍ଟ 18,000 ହେଇଗଲାଣି ଏଠି। ଆଉ ଯେଉଁ ରେଟ୍ରେ ଇନକ୍ରିଜ୍ କରୁଛି, almost per day 1000 cases ଏମାନେ ଡିଟେକ୍ଟ କରୁଛନ୍ତି କରୋନା ପଜିଟିଭ୍।
ତ ବହୁତ ଲୋକ ଏପଟେ ଇନଫେକ୍ଟେଡ ହେଇଗଲେଣି।
ବହୁତ ଲୋକ ଇନଫେକ୍ଟ ହେଇଗଲେଣି। ଆଉ ସବୁ ସିଟି, ଇଭିନ୍ ଆମେ ଯେଉଁ ସିଟି ରହୁଛୁ, ଏଠି ବି ଇନଫେକ୍ଟ ବହୁତ ବେଶୀ ହେଇଛନ୍ତି।
ବହୁତ ଖରାପ ଅବସ୍ଥା ଚାଲିଛି।
ତ ଏଠି ଇନଫେକ୍ସନ୍ ହେଲା କାହିଁକି ନା ଲୋକମାନେ ଇଭିନ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଥିଲା, ଲୋକମାନେ ଫଲୋ କଲେନି, ବାହାରକୁ ଯିବା, ସବୁ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ଆଉ ଅନନେସେସରି ଲିଙ୍ଗର କଲେ ଇଆଡ଼େ ସିଆଡ଼େ, ଯେଉଁଟାକି ଦରକାର ନଥିଲା।
ଟିକେ କେୟାରଫୁଲ ରହିଲେନି।
ଏବେ ଏମିତି ଯେ ଏଠି ଗଭର୍ଣ୍ଣମେଣ୍ଟ ବି ବହୁତ ଚ୍ୟାଲେଞ୍ଜ ଫେସ୍ କରୁଛି, ବହୁତ ଫାଇଟ୍ ବ୍ୟାକ୍ ରହୁଛି କି ୟାକୁ କଣ୍ଟ୍ରୋଲ କରୁ, କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତର ତ ନ୍ୟୁଜ୍ରେ ଯେ ଏପର୍ଯ୍ୟନ୍ତ କିଛି ଏମିତି ତା'ର ଇଫେକ୍ଟ ଦେଖାଯାଉନି। ଦେଖାଯାଉ, ମେ ବି କମିଂ ମନ୍ଥସ୍ ନେଦରଲ୍ୟାଣ୍ଡରେ କିଛି ଭଲ ହଉ। ତ ଆମର ମେସେଜ୍ ଟୁ ଓଡ଼ିଶାବାସୀ ଆଉ ଇଣ୍ଡିଆ ପାଇଁ ହେଲା ଯେ ଯେଉଁ ଜିନିଷଟା ଏପଟ ହେଲା, ଆପଣ ତ ନ୍ୟୁଜ୍ ଦେଖୁଛନ୍ତି, ଡେଲି ନ୍ୟୁଜ୍ କି Italy, Spain, all the countries, US, China ଯାହା ହେଲା, ଓଡ଼ିଶାରେ ଆପଣ ଚାହିଁବେ ସେଇଟା ନ ହଉ ତ କିଛି କିଛି ଯଦି କିଛି we ଭାବୁଛନ୍ତି, ସେଇଟା ଦୁଇଟା ହିଁ ମିନ୍ସ ଅଛି। ଗୋଟେ ହେଲା ଘରେ ରୁହନ୍ତୁ, ବାହାରକୁ ବେଶୀ ଯାଆନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।
ମେଣ୍ଟେନ୍ କରନ୍ତୁ।
ଆଉ ଯଦି ବି ବାହାରକୁ ଯାଉଛନ୍ତି, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ସାମ୍ନା ଲୋକଠାରୁ। କିଛି ବି ଜିନିଷ କିଣିବାକୁ ଯାଉଛନ୍ତି, ନିଡ୍ ବେସିସ୍ ଯାଆନ୍ତୁ, ଆଉ ଚେଷ୍ଟା କରନ୍ତୁ ଯେତେବେଳେ ଯାଉଛନ୍ତି ଯେତିକି ଦରକାର ଜିନିଷ ସବୁ ନେଇ ଆସିପାରନ୍ତୁ। 15 ଥର ଯିବା ଆସିବା ଏଇଟା ଆପଣଙ୍କୁ ରିସ୍କ, ଆପଣଙ୍କୁ ତ ରିସ୍କରେ ଆଣୁଛି, ପ୍ଲସ୍ ହେଇପାରେ ଆପଣ ଯଦି ଇନଫେକ୍ଟେଡ଼ ଥାନ୍ତେ, ଆଉ 10ଟା ଲୋକ ବି ରିସ୍କରେ ପଳେଇ ଆସୁଛନ୍ତି।
ସେଟା ଆଭଏଡ଼ କରନ୍ତୁ।
ଘରେ ରୁହନ୍ତୁ, ଘରେ ରହିକି ନିଜକୁ ମୋଟିଭେଟେଡ଼ ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ମେମ୍ବର୍ସ, ଛୁଆ ପିଲା, ପ୍ୟାରେଣ୍ଟ ସହିତ। ଘରେ କିଛି ନିଜର ହବିସ୍ ଗୁଡ଼ାକୁ ବି ଏଇ ଟାଇମ୍ ହେଲା ଯେଉଁଟାକି ଏକ୍ସପ୍ଲୋର କରିପାରିବେ, ଯେଉଁଟାକି ପୁରୁଣା ଆପଣଙ୍କୁ ଟାଇମ୍ ମିଳୁନଥିବ ଯେଉଁ daily day to day life କାମରୁ। ତ this is the right time କି ଆପଣ ସେଇସବୁ ଜିନିଷକୁ ଦେଖନ୍ତୁ, କ'ଣ କ'ଣ କରିହେବ, ମୁଁ ଏଇ ଟାଇମ୍ରେ କିଛି ଜିନିଷ ନୂଆ ଶିଖିପାରିବି, ଜବ୍ ଯାହା ବି ଆପଣ ଯାହା, whatever you are interested. One more point କି ସ୍ପେଶାଲି ୟୁଥ୍ ପାଇଁ, କି ୟୁଥ୍ ମାନେ ଏବେ ପ୍ରୁଭ୍ ଯେ ୟଙ୍ଗ ଲୋକମାନଙ୍କୁ ବେଶୀ ହେଉନି, ସେମାନେ ରିକଭର କରିଯାଉଛନ୍ତି, କିନ୍ତୁ ଆପଣ
ମାନେ କ୍ୟାରିୟର ବନେଇ ଯାଉଛନ୍ତି ଅଲଗା ଲୋକମାନଙ୍କ ପାଇଁ, ବେଶୀ କରି ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ।
ହଁ, ଆପଣ ରିକଭର କରିଯାଇପାରନ୍ତୁ। ତ ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ କି ଛୁଆ ପିଲାଙ୍କ ପାଇଁ ହେଇପାରେ, ଆପଣଙ୍କ ରିକଭର କରିଲେ, କିନ୍ତୁ 10ଟା ଲୋକ ଆଉ ଇମ୍ପାକ୍ଟେଡ଼ ହେଇଗଲେ, ସେମାନଙ୍କର ସେମାନେ ପଜିଟିଭ୍ ବାହାରି ଆସିଲେ, ତ ଆପଣଙ୍କ ଗୋଟେ ଭୁଲ ପାଇଁ କେତେ ଲୋକଙ୍କର ପ୍ରୋବ୍ଲେମ୍ ହେଇଗଲା। ଆଉ ସ୍ପେଶାଲି ଛୁଆ ପିଲା, ବୁଢ଼ା ବୁଢ଼ୀ ଲୋକ ବୁଝା ପଡ଼ୁଛି, ବଟ୍ ତମେ ହେଲା ୟୁଥ୍ ମାନେ ତମକୁ you have more responsibility of the nation, you will decide the future of this country. ଆଉ ଆପଣ ଯଦି ଇରେସ୍ପନ୍ସିବଲ୍ ରହିବେ, ତାହେଲେ କିଏ ଆପଣଙ୍କୁ ବୁଝେଇବ? ଓଲଟା ଆପଣ ଏବେ ବାହାରକୁ ଯାଇକି କି ଯେଉଁ ଲୋକ ବୁଝିପାରୁନାହାନ୍ତି କି ଆପଣ ଥ୍ରୁ ସମ୍ ମେସେଜେସ୍, ହ୍ୱାଟ୍ସଆପ୍, ଆପଣ ତାଙ୍କୁ ବୁଝାନ୍ତୁ କି ଯେ ନାଇଁ, ଯେତେ ଏଇସବୁ ନର୍ମାଲ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ଫଲୋ କର, ଘର ଭିତରେ ରୁହ, ବାହାରକୁ ଯାଅନି। ତ you try to do that. And last, the most important, one more important thing is like keep your immune system and resistance power high. ତା ପାଇଁ ଏକ୍ସରସାଇଜ କରନ୍ତୁ,
ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ଫିଟ୍ ରଖନ୍ତୁ।
କିଛି ଯଦି ଆୟୁର୍ବେଦିକ ଟିପ୍ସ ଅଛି ତାକୁ ବି ଫଲୋ କରିପାରିବେ ଘର ଭିତରେ ରହିକି।
ତାକୁ ଫଲୋ କରିପାରିବେ।
ତ ଆମ ହାତରେ ଯାହା ଅଛି ସେଇଟା କରିପାରିବା ଆମେ, ଯାହା ନାହିଁ ସେଇଟା କରିପାରିବାନି।
ଆମେ କରିପାରିବା।
ତ ଆଉ ଜଣା ମାନେ ଯେମିତି the way the complete world is behind solve this issue, coming ଡେଜ୍ରେ ଆମକୁ ୟାର ଭ୍ୟାକ୍ସିନେସନ୍ ପଳେଇ ଆସିବ, but till that time we have to take yes, ଆମକୁ ନିଜକୁ ହିଁ କରିବାକୁ ପଡ଼ିବ।
ଯେତେ ଯାଏଁ ଆସିନି ଆମ ନିଜକୁ ସବୁ ଦେଖିବାକୁ ପଡ଼ିବ।
କି କରିବା, ଆମେ ଯଦି ମିଶିକି ନ କରିବା, ୟାର କେବେ ବି ସଲ୍ୟୁସନ୍ ମିଳିବନି, ଆଉ ଏଇଟା ଆହୁରି ସ୍ପ୍ରେଡ୍ ହେବ।
ସବୁ ନିଜକୁ କରିବାକୁ ପଡ଼ିବ।
ଆଉ ଯାହା ଏଠି ହେଉଛି, ଗୋଟେ ଟାଇମ୍ ଯଦି ଓଡ଼ିଶାରେ ଏଇଟା ଆସିଗଲା, ତ it will be too late to decide କି ଆମେ କେଉଁଠି ଭୁଲ ହେଇଗଲା। ତ ଆପଣଙ୍କ ପାଖରେ ବହୁତ ଏଭିଡେନ୍ସ ଅଛି ଯାହା ଏଇଠି ହେଇସାରିଲାଣି, ସବୁ ଦେଶରେ ହେଇସାରିଲାଣି। ନ୍ୟୁଜ୍ ଦେଖନ୍ତୁ, ଫଲୋ କରନ୍ତୁ, ଆଉ ଗଭର୍ଣ୍ଣମେଣ୍ଟର ଡେ ଟୁ ଡେ ଡିସିଜନ୍ସ ଗୁଡ଼ାକୁ ଟିକେ ପ୍ରପରଲି ଫଲୋ ଅପ୍ କରନ୍ତୁ।
ମାନନ୍ତୁ, ସବୁ ଫଲୋ ଅପ୍ କରନ୍ତୁ।
ଆଉ ସ୍ପେଶାଲି ଲୋକାଲ୍ ଅଥରିଟିଜ୍, ଆପଣ ଯେମିତି ଯେଉଁ ରିଜନ୍ରେ ଅଛନ୍ତି, ଯେଉଁ ଲୋକେସନ୍ ଅଛନ୍ତି, ସେଇଠି କ'ଣ ଡିସିଜନ୍ସ ନିଆହେଉଛି, ଗଭର୍ଣ୍ଣମେଣ୍ଟ କ'ଣ ହେଉଛି, କେତେ ଲୋକ ଇନଫେକ୍ସନ୍ରେ ବାହାରିଲେ, କେଉଁ କମ୍ୟୁନିଟିରେ କ'ଣ ହେଉଛି, ଟିକେ ତାକୁ ଭଲକି ଫଲୋ ଅପ୍ କରନ୍ତୁ। You will have more control on the situation, specially at least ଆପଣଙ୍କ ସରାଉଣ୍ଡିଙ୍ଗସ୍ ଉପରେ। ଆଉ the last point is we will definitely win over it, but have some patience.
Bye, thank you.
Bye.